ଫାଇନାଲି ଆମର ହେଇଗଲା ଭେଜ୍ ବିରିୟାନୀ ପାଇଁ କାଟିଦେଲି ଆଳୁ, ଏଠି ନେଇଛି ଛୋଟ ଛୋଟ ଅଦାକୁ କାଟି ଦେଇଛି, ଆଉ ହେଉଛି ରସୁଣକୁ କାଟିଛି, ଇଏ ମୂଳା, ପିଆଜ, କ୍ୟାପ୍ସିକମ୍, ବିଟରୁଟ୍, ଗାଜର, ଟମାଟୋ, ବିନ୍ସ। ଚାଲନ୍ତୁ, ଆମର ଭେଜ୍ ଥାଳି ରେଡ଼ି ହେଇଗଲା, ଏବେ ଚାଲନ୍ତୁ ବନେଇବା। ଭେଜ୍ ବିରିୟାନୀ ହେଇଛି ସଣ୍ଡେ ସ୍ପେଶାଲ୍, ବହୁତ ଭଲ ଲାଗୁଛି, ବହୁତ ଭଲ ଟେଷ୍ଟ ବି ଆସିଛି। ଏତେ ଭଲ ଟେଷ୍ଟ ଆସିବ ବୋଲି ମୁଁ ନିଜେ ବି ଜାଣିନଥିଲି। ବହୁତ ଭଲ ଟେଷ୍ଟ ଆସିଛି। ମୁଁ କେମିତି କ'ଣ ବନେଇଛି ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ଆ ଦେହରେ ରାଜ ଅଛି, ସେଥିପାଇଁ ଏତେ ସୁନ୍ଦର ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସଣ୍ଡେ, ଆଜି ଛୁଟି, ଦୁଇ ଜଣଙ୍କର ଛୁଟି। ତ ମୁଁ ଏବେ ଚାଲିଲି, ଏବେ ଟାଇମ୍ ହେଲାଣି 11ଟା ହେଇଗଲାଣି। ଆଜି ଲେଟ୍ ହେଇଗଲାଣି, କାରଣ ଟିକେ ଘର ସଜାଡ଼ୁଥିଲୁ। ଛୁଟି ଦିନ ଟିକେ ଉଠିବା ତ ଲେଟ୍, ଆଉ ଘର ସଜାଡ଼ିବା, ଲୁଗା ସଫା କରିବା, ଏମିତିରେ ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ଠାକୁର ପୂଜା କରିବି, ତାପରେ ହେଉଛି ମୁଁ ବିରିୟାନୀ ବନେଇବି ଆଜି, ଭେଜ୍ ବିରିୟାନୀ। କାହିଁକିନା ସଣ୍ଡେଟା ମାନେ ସେ ସବୁବେଳେ ସେ ଭାତ ଡାଲି ଏମିତି ଖାଇକି ବୋରିଂ ହେଇଗଲାଣି, ତ ଭେଜ୍ ବିରିୟାନୀ ବନେଇଦେବି। ତାପରେ ଆମର ଉପରଓଳି ଯିବାର ଗୋଟେ ଜାଗା ଅଛି, ତ ଆପଣମାନଙ୍କୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିବି, ପୁଣି ଆପଣଙ୍କ ପାଖକୁ ଦେଖାହେବ ରୋଷେଇ ଟାଇମ୍। Bye bye. ଏଇ ଯେଉଁ ନକୁଳ ମୁଁ ଛୋଟବେଳେ କେତେ ମାନେ ଯିଏ ଦେଲେ ଖାଇଦିଅନ୍ତି, ଲୁଚେଇକି ଖାଇଦିଅନ୍ତି ଠାକୁର ଘରେ ବସିକି। ଫାଇନାଲି ସରିଗଲା, ହେଉଛି ମୋ ଠାକୁର ପୂଜା ସରିଗଲା। ମୁଁ ଏବେ ଯାଉଛି ଭେଜିଟେବଲ୍ ନେଉଛି କ'ଣ କରିବା ପାଇଁ, ମାନେ ଭେଜ୍ ବିରିୟାନୀ କରିବା ପାଇଁ କ'ଣ ପନିପରିବା ନେଉଛି। ଟିକେ ବିସ୍କୁଟ୍ ଦୁଇଟା ଖାଇଦିଏ, ତାହେଲେ ପିତ୍ତ ପଡ଼ିଯିବ। ବିସ୍କୁଟ୍ ରସ୍କିଟ୍ ଅଛି, ବିସ୍କୁଟ୍ ଅଛି, ରସ୍ ବିସ୍କୁଟ୍ ମ୍ୟାରିଗୋଲ୍ଡ। ମାନେ ଯାଇକି ପରିବା ଆଣିଛନ୍ତି। ଦେଖନ୍ତୁ, ଏଠି ବିନ୍ସ କିଲୋ ଏବେ ବହୁତ ଶସ୍ତା, ସେଥିପାଇଁ ପୁରା କିଲୋ କିଲୋ ନେଇଯାଉଛନ୍ତି। 20 ଟଙ୍କା ଲେଖେ ବିନ୍ସ କିଲୋ। ଲେମ୍ବୁ, କ୍ୟାପ୍ସିକମ୍ ଆକୁ ସବୁ କାଲି ଆଣିଥିଲେ, ଖୋଲା ହେଇନଥିଲା, ସେମିତି ହିଁ ଥିଲା, ସେ ଖୋଲିକି ବହୁତ କିଛି ଆସିଯାଇଛି। ବିଟରୁଟ୍ ଖାଇବାଟା ବହୁତ କଷ୍ଟ, କିନ୍ତୁ ମୋର ହିମୋଗ୍ଲୋବିନ୍ ସର୍ଟ ପାଇଁ ମୋତେ ଡକ୍ଟର କହିଛନ୍ତି ବିଟରୁଟ୍ ଖାଇବାକୁ। ଦେଖାଯାଉ କେତେ ଗାଜର ବିଟରୁଟ୍ ସବୁ ଖାଅ। କଞ୍ଚା ଲଙ୍କା ଏସବୁ ଆସିଛି, ମୂଳା ଆସିଛି, ସବୁ ସାଇଡ଼୍ କରି ରଖିଦିଏ।
ତାପରେ ବନେଇବି ଭେଜ୍ ବିରିୟାନୀ। ଦେଖନ୍ତୁ, ଆମର ଫାଇନାଲି ପରିବା ରହିଗଲା, ସଜେଇକି ରଖିଦେଲି। ଆମେ ଖୁବ୍ ଜଲ୍ଦି ଗୋଟେ ଫ୍ରିଜ୍ ଆଣୁଛୁ। ଦେଖନ୍ତୁ, ଏତିକିରେ ଆଜି ମୁଁ ଭେଜ୍ ବିରିୟାନୀ ବନେଇବି। ଆଜି ଗୋଟେ ନୂଆ ଜିନିଷ ଆଡ଼୍ କରୁଛି, ମୂଳା ବି ତା ସହିତ ଆଡ଼୍ କରୁଛି। ଜାଣିନି କେମିତି କ'ଣ ଲାଗିବ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ପରିବା କାଟୁଛି, ତାପରେ କରିବି। ଭୋକ ଲାଗିଲାଣି, ଲେଟ୍ ବି ହେଇଗଲାଣି ଆଜି। ତ ଫାଇନାଲି ଚାଲିଲି କାଟିବାକୁ। ଆଜି ମୂଳା ମୁଁ ଏଡ଼୍ କରୁଛି, ଦେଖାଯାଉ ମୂଳା କେମିତି କ'ଣ ଲାଗୁଛି। ତାପରେ କାଟି ଦେଉଛି। ସଣ୍ଡେ ଦିନର ମାନେ ଟାଇମ୍ଟା କେଉଁ ଦିନ ପଳେଇଯିବ, ଗୋଟେ ଦିନ ଛୁଟି କେଉଁ ଦିନ ପଳେଇ ଯାଉଛି ବି ଜଣା ହିଁ ପଡ଼ୁନି। କାହିଁକିନା ଯେତେ ପରିବା ଅଧିକା ନେବେ, ପରିବାଟା ନଷ୍ଟ ହେବା ଅପେକ୍ଷା ଆପଣ ପକେଇ ଦିଅନ୍ତୁ, କିଛି ଯାହା ବନଉଛନ୍ତି ତା ଦେହରେ ଆଡ଼୍ କରିଦେଲେ ଭଲ। କାହିଁକିନା ଏମିତି ତ ନଷ୍ଟ ବି ହେଇଯିବ ନା, ତା ଅପେକ୍ଷା ଆପଣ ବନେଇ ଦିଅନ୍ତୁ, ଖାଇଦିଅନ୍ତୁ, ପେଟକୁ ଯିବ। ତ ଚାଲିଲି, କଟାକଟିରେ ଚାଲିଲି। ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ଥାଳି। ଦେନ୍ ଭେଜ୍ ପାଇଁ ଆଳୁ ନିଆଯାଇଛି, କ୍ୟାପ୍ସିକମ୍। ଦେଖନ୍ତୁ, ଏବେ ଚାଲନ୍ତୁ କେମିତି କ'ଣ ତିଆରି କରୁଛି ଦେଖିବେ, ଆଉ ଟେଷ୍ଟ କେମିତି ଲାଗୁଛି ବନେଇ ସାରିଲା ପରେ ସେଇଟା ବି ଆପଣ କହିବାକୁ ଭୁଲିବେନି। ଫାଇନାଲି ମୁଁ ରେଡ଼ି ହେଇଗଲି ଭେଜ୍ ବିରିୟାନୀ ପାଇଁ। ତ ଏମିତି ଭେଜିଟେବଲ୍ ଥାଳି। ଆଉ ଆଜି ମୁଁ ନେଇଛି ଯେଉଁ ଭାତ ଦେଖିବା ପାଇଁ ଛଙ୍କା କୁହନ୍ତି, ଭାତ ଛଙ୍କା, ସେଇଟା ମୁଁ ନେଇଛି। ଆଜି ପ୍ରେସର୍ ଫେସର୍ କିଛି ନେଇନି। ତ ପ୍ରେସର୍ କୁକର୍ ହିଁ କରିବା। ପ୍ରେସର୍ କୁକର୍ ଧୁଆ ସରିଯାଇଛି, ଚାଲିଲା ଆମର ଷ୍ଟାର୍ଟ ହେଲା। ଆପଣମାନେ ଆଜି କ'ଣ ବନଉଛନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆମର ତ ଏପର୍ଯ୍ୟନ୍ତ ସରିନି, ମାର୍ଗଶିର ମାସ ଗୁରୁବାର ସରିନି, ସେଥିପାଇଁ ଆମେ ଏପର୍ଯ୍ୟନ୍ତ ନନଭେଜ୍ ଖାଇନୁ। ତ ସେଥିପାଇଁ ଭେଜ୍ରେ ଚାଲିଛି। ଆଉ ସବୁବେଳେ ଟେନସନ୍ ଯେ ଭେଜ୍ରେ କ'ଣ ବନେଇବ। ନନଭେଜ୍ ଦେଖନ୍ତୁ, ଯାହା ବି ହେଲେ ଆପଣ ବନେଇପାରିବେ, ଚିକେନ୍ ବନେଇଦେବେ, ନହେଲେ ଅଣ୍ଡା ବନେଇଦେବେ, ନହେଲେ ମାଛ ବନେଇଦେବେ। ବଟ୍ ସବୁବେଳେ ଭେଜ୍ରେ କ'ଣ ବନେଇବ? ଭେଜ୍ରେ ଦେଖନ୍ତୁ, ଭାତ କଲେ ନିହାତି ତ ଆମର ଓଡ଼ିଆ ମାନେ ତ ଖାଇବାରେ କେବେ ବି କମ୍ପ୍ରମାଇଜ୍ କରିବେନି। ଓଡ଼ିଆ କ'ଣ, ବେଙ୍ଗଲୀ କ'ଣ, ଏ ଦୁଇଟା ରହିଲେ ଖାଇବାରେ କେବେ ବି କମ୍ପ୍ରମାଇଜ୍ କରିବେନି। କିଛି ଥାଉ ବା ନଥାଉ, ଖାଇବାରେ କେବେ କମ୍ପ୍ରମାଇଜ୍ ହେବନି। ତ ଭାତ କଲେ ଡାଲି କରିବାକୁ ପଡ଼ିବ, ଭଜା କରିବାକୁ ପଡ଼ିବ, ସାଇଡ଼୍ ଆଇଟମ୍ କିଛି କରିବାକୁ ପଡ଼ିବ, ସାଲାଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଏତେ ନନଭେଜ୍ଟା ସବୁଠୁ ଦେଖନ୍ତୁ, ନନଭେଜ୍ଟା ଗୋଟେ ଆଇଟମ୍ରେ ଖାଇ ମାନେ ଚଳି, ମାନେ ଦେଖନ୍ତୁ, ନନଭେଜ୍ କଲେ ମାଂସ ହେଲା, ହଁ ମାଂସ ସାଲାଡ଼ ହେଲେ ହେଇଗଲା। ବଟ୍ ଭେଜ୍ କରିବେ ମାନେ ତ ଭେଜ୍ରେ ତ ନିହାତି ତିନିଟା ଚାରିଟା ଆଇଟମ୍ ହିଁ ରହିବ, କମ୍ପଲସରି ତ ରହିବ ତିନିଟା ଚାରିଟା ଆଇଟମ୍। ଆଜି ମୁଁ ଘିଅରେ କରୁନାହିଁ, ରିଫାଇନ୍ ତେଲରେ ହିଁ କରୁଛି, ସନଫ୍ଲାୱାର ଅଏଲ୍। ଯେତେବେଳେ ଭେଜ୍ ବିରିୟାନୀ କରୁଛନ୍ତି ନା, ଟିକେ ତେଲର ପରିମାଣ ଟିକେ ଅଧିକା ରଖନ୍ତୁ, କାହିଁକିନା ସବୁ ଭେଜିଟେବୁଲ୍ ଗୁଡ଼ାକ ଗୋଟା ଗୋଟା ରହିବ, ଯେମିତି କିଛି ମିକ୍ସ ନ ହେବ କାହା ସହିତ। ଏମିତି ଆପଣ ଅଳ୍ପ ତେଲ ଦେଇକି କଲେ ସେଟାରେ ମେଞ୍ଚା ଭଳିଆ ହେଇଯିବ। ଜିରା, ଜିରା ସରିଯାଇଛି କି ନାହିଁ? ସରିଯାଇଛି ବୋଧେ ଜିରାଟା। ମାସ ଲାଷ୍ଟ ପାଇଁ ଧୀରେ ଧୀରେ ସରିବା ଷ୍ଟାର୍ଟ ହେଇଯିବ ଜିନିଷପତ୍ର। ଆମେ ଯାଇନାହୁଁ, କାହିଁକିନା ଟାଇମ୍ ମିଳିଲାନି ଡିମାର୍ଟ ଯିବାକୁ। ଡିମାର୍ଟ ଯିବୁ ଆମେ ନେକ୍ସଟ ସଣ୍ଡେ, ଡିମାର୍ଟ ଯିବୁ ଆଣିବାକୁ। ଡିମାର୍ଟରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆମକୁ ସବୁ ଜିନିଷ ଗୋଟେ ଜାଗାରେ ମିଳିଯିବ ଡିମାର୍ଟ। ଆଉ ଗୋଟେ କ'ଣ, ସବୁଗୁଡ଼ାକ 99, 49, 299 ଏମିତି ଲେଖିବ। ହଁ, ଏତିକି ତ କମ୍ ଟଙ୍କା ନେଇଯିବା। ବଟ୍ ଯେତେବେଳେ ସପିଂ ସରିବ ନା, ଟ୍ରଲିଟା ଫୁଲ୍ ହେଇଯିବ, ବିଲ୍ ଆସିଯିବ 10,000, 12,000, 8,000, 5,000। 5,000 ତଳକୁ ତ ହିଁ ଆସିବନି। ଆପଣ ତ ଦେଖୁଥିବେ, ଏଠି ରହୁଥିବେ, ଆପଣ ତ ଜାଣିଥିବେ, ଡିମାର୍ଟ ଗଲେ 5,000 ତଳକୁ ତ କେବେ ଆସିବନି। 5,000 ଉପରକୁ ହିଁ ସବୁବେଳେ ଆସିବ, 5,000 ତଳକୁ ତ ଆସିବାର ଚାନ୍ସ ହିଁ ନାହିଁ। ତ ମୁଁ ଏବେ ଲବଙ୍ଗ ପକେଇଲି। ଏଇଟା କ'ଣ ଗୁଜୁରାତି, ତ ସବୁବେଳେ କନଫ୍ୟୁଜ୍ ତ ମୁଁ ଲବଙ୍ଗ, ଗୁଜୁରାତି, ବିଟ୍, ଗାଜର ଏ କନଫ୍ୟୁଜ୍। ତ ଲବଙ୍ଗ ପକେଇଦେଲି, ଗୁଜୁରାତି ପକେଇଲି। ଜିରା ନାହିଁ, ଜିରା ସରିଯାଇଛି, ଆଜି ଆଣିବା, ଜିରା ଆଣିବା। ତ ଦୁଇଟା ସୋରିଷ ପାଞ୍ଚ ଫୋଡ଼ନ ଟିକେ ପକେଇଲି, ଅଳ୍ପ ଦୁଇଟା ପକେଇଲି। ସୋରିଷ ପକେଇବାରେ ଆଖି ଶୁଖିଯିବ, ଟିକେ ସାବଧାନ ସହିତ ଆପଣ କରିବେ। ଏବେ ଚାଲିଲା ଆମର ଅଦା, ଛୋଟ ଛୋଟ ପିସ୍ କରିକି କଟା ହେଇଥିବା ଅଦା, ଲଙ୍କା, ରସୁଣ।
ଏଇଥିରେ ଲଙ୍କାଟାକୁ ତେଲ ଫୁଟି ସାରିଲେ ପକେଇଦେଲେ ନା, ସେ ପୁରା ଘର ପୁରା ସ୍ମେଲ୍ ହେଇକି ଛିଙ୍କ ଷ୍ଟାର୍ଟ ହେଇଯିବ। ବଟ୍ ଆଜି ରସୁଣ ପକାଉଛି, ଅଦା ପକାଉଛି, ଲଙ୍କା ପକାଉଛି, ତିନିଟା ପକାଉଛି, ଦେଖାଯାଉ କ'ଣ ହେଉଛି। ଆଜି ମୂଳା ବି ପକାଉଛି ମୁଁ। ମୂଳା ନର୍ମାଲ୍ କିଛି ମୂଳା ତ ଏମିତି କାହାକୁ ପସନ୍ଦ ନୁହେଁ, ଖାଆନ୍ତିନି। ଆକ୍ଚୁଆଲି ତେଲ ସେଥିପାଇଁ ଏଇଟା କ'ଣ ମାନେ ଧୋଇଥିଲି, ପାଣିଟା ଲାଗିଥିଲା ଆଉ ସେଇଟା ପକେଇଦେଲି। ତ ସେଥିପାଇଁ ତେଲଟା ଫୁଟେଇଲି, ପିଆଜଟା ପକେଇକି ତେଲଟା ଟିକେ କମିଯିବ। ତ ମୁଁ ପିଆଜ ଆଡ଼୍ କରୁଛି। ଆଜି ମୁଁ ବିରିୟାନୀ ବନେଇବି, ତା ସହିତ ଲେମ୍ବୁ ବି ଟିକେ ଆଡ଼୍ କରିବି। ଲେମ୍ବୁ ଟିକେ ଆଡ଼୍ କଲେ ଭଲ ଲାଗିବ, ସ୍ୱାଦଟା ଭଲ ଆସିବ, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଲେମ୍ବୁ ଟିକେ ମାନେ କେତେ ଆପଣ ଢାଙ୍କୁଣୀ ଖୋଲିବେ ପ୍ରେସର୍ କୁକର୍, ତା ସାଇଡ଼୍ ଟିକେ ଲେମ୍ବୁଟା ଚିପୁଡ଼ି ଦେବେ, ଭଲ ଲାଗିବ। ଏପର୍ଯ୍ୟନ୍ତ ମୁଁ ଚାଉଳକୁ ବି ବତୁରି ନାହିଁ, ଏମିତି ହିଁ ରଖିଛି। ଦେଖନ୍ତୁ, ଚାଉଳ ଡବାଟା ହିଁ ଏମିତି ଅଛି, ମୁଁ ତାକୁ ହିଁ ବତୁରେଇନି ପାଣିରେ। ମୁଁ ଆଜି ଡାଇରେକ୍ଟ ହିଁ ଦେବି, ଡାଇରେକ୍ଟ ଧୋଇକି ଦେବି, ଆଉ ବତୁରେଇକି ରଖିବି ରଖିନାହିଁ। ବାସ୍। ହେଲା, ଦେଖନ୍ତୁ, ଆପଣମାନେ ବି ଟିକେ ଦେଖନ୍ତୁ। ତାପରେ ମୁଁ ଭାବୁଛି ମାର୍କେଟ ଯାଇସାରି ମୁଁ ଚିକେନ୍ ବିରିୟାନୀ କରିବି, ଏଗ୍ ବିରିୟାନୀ ବନେଇବି ଭାବୁଛି, ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ବନେଇବାଟା କିଛି ଟେନସନ୍ ନାହିଁ, ବନେଇବାଟା ଜଲ୍ଦି ହେଇଯିବ। ଟାଇମ୍ ଟିକେ ମିଳିଲେ ଭଲ ହୁଅନ୍ତା, କାହିଁକି ଛୁଟି ଦିନରେ ଏମିତି ଟିକେ ଗୋଟେ ଦିନ ସଣ୍ଡେରେ କ'ଣ ଛୁଟିଟା ଥାଏ, ହଁ, ଉଠୁ ଉଠୁ ଲେଟ୍ ହେଇଯାଏ। ତାପରେ ପୁଣି ଘର ସଫା କର, ଜିନିଷପତ୍ର ମାନେ ଏମିତି ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ଜାଗା ଥିବ, ତାକୁ ସାଇଡ଼୍ କରି ରଖ, କପଡ଼ା ସଫା କର, ସବୁ କରିସାରିଲା ପରେ ନା ଟାଇମ୍ ହିଁ ମିଳେନି କିଛି ବନେଇବାକୁ, କଣ କହିଲେ କିଛି ଟାଇମ୍ ହିଁ ମିଳେନି। ସେ ଯେମିତି ମୋଡ଼ ତାପରେ ମୁଁ ପକାଉଛି, ପରିବା ପକାଉଛି। ମୁଁ ଏବେ କ୍ୟାପ୍ସିକମ୍ ପକାଉଛି, କାହିଁକିନା କ୍ୟାପ୍ସିକମ୍ର ସ୍ମେଲ୍ଟା ଟିକେ ଅଜବ ଟାଇପ୍ର ଥାଏ। ସମସ୍ତେ ପ୍ରାୟ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ବଟ୍ ମୋତେ ଟିକେ କ୍ୟାପ୍ସିକମ୍ର ସ୍ମେଲ୍ଟା ଟିକେ ଭଲ ଲାଗେନି। ସେଥିପାଇଁ କ୍ୟାପ୍ସିକମ୍ଟାକୁ ଆଗରେ ପକାଇଦେଲେ ଅଲଗା ପରିବା ଭାଜି ଭାଜି କ୍ୟାପ୍ସିକମ୍ର ବାସ୍ନାଟା ହିଁ ପଳେଇଯାଇଥାଏ। ହେଲା, ଆଉ ମୂଳାଟା ପକାଉଛି, କାହିଁକିନା ମୂଳାଟା ବି ସେମ୍ଟା, ତା ବାସ୍ନାଟା ବି ଭଲ ଲାଗେନି। ମୂଳା ମୁଁ ପକାଇ ଦେଉଛି। ଏମିତି ଗୋଟେ ମିନିଟ୍ ତାକୁ ଭାଜିବାକୁ ଛାଡ଼ି ଦିଅନ୍ତୁ, ଟିକେ ମାନେ ସ୍ମେଲଟା ଇଏ ହେଇଯିବ, ଭଲ ଲାଗିବ। ଆଜି ଆମ ପାଗଟା ଭଲ କରିଛି, ଖରାଟା କରିଛି। ଛାତ ଉପରେ ଲୁଗା ପକା ହେଇଛି, ଯିବି ଦେଖିବାକୁ, କାହିଁକିନା ଆଜି ସଣ୍ଡେ ନା, ସମସ୍ତେ ଲୁଗା ନେଇ ପକାଉଥିବେ। କିଛିଟା ବି ଶୁଖି ଯାଇଥିବ, ନେଇ ଆସିବେ, ନହେଲେ କିଛିଟା ଦର ଶୁଖା ହେଇଥିବ, ନେଇ ଆସିକି ଆମ ଏଠି ବାଲକୋନିରେ ପକେଇଦେବେ। ଏଠି ବାଲକୋନିରେ ପକେଇଦିଏ ଯେ, ବଟ୍ ଏଠି ସାଇଡ଼୍ ଘର କାମ ହେଉଛି, ସେତେ ଧୂଳି ଯେ ଲୁଗା ପକେଇଦେଲେ କିଛି ପୁରା ଧୋଇ ହେଇଯିବ। ଏବେ ମୁଁ ବିନ୍ସକୁ ଆଡ଼୍ କରୁଛି। ତ ସେଥିପାଇଁ ଆଣି ଯିବି ଛାତ ଉପରକୁ, ଆଗ ସିଟି ଲଗେଇକି ଯିବି ଛାତ ଉପରକୁ, ଦେଖି ଆସିବି ଲୁଗାଟା କେମିତି କ'ଣ ଶୁଖୁଛି। କାହିଁକିନା ଧର କିଏ ଯିବ, ପୁଣି ତାଙ୍କ ଲୁଗା ଶୁଖିବେ, ଆମ ଲୁଗାଟା ଗୋଟେ ଜାଗା। ସେଥିପାଇଁ ଯାଇକି ଦେଖି ଆସିବି, ଯଦି କିଛି ଦର ଶୁଖା ହେଇଥିବ ଆଣିକି ଏଇଠି ପକେଇଦେବି, ବାଲକୋନିରେ ପକେଇଦେବି। ଟମାଟୋକୁ ରଖିବି ପଛକୁ ଦେବି, କାହିଁକିନା ଟମାଟୋଟା ସିଝିଯିବ ଜଲ୍ଦି ନା, ଟିକେ ଟମାଟୋ ପଛକୁ ଦେବି। ସ୍ମେଲ୍ ଆସିଲାଣି, ସ୍ମେଲ୍ ବଢ଼ିଆ ଆସିଲାଣି। ଆଳୁ ଅଛି, ବିଟରୁଟ୍, ଗାଜର ରହିଲା। ନନଭେଜଟା ଖାଇବାକୁ ଭଲ ଲାଗେ, ଗୋଟେ ତରକାରୀ ହେଇଯାଏ, ବଟ୍ ବାସନ ଗ୍ୟାସ୍ ସବୁ ଧୋଇବାକୁ ବହୁତ ଟାଇମ୍ ଲାଗିବ। ଏମିତି ଭେଜ୍ ବନାନ୍ତି, ଗ୍ୟାସ୍ଟା ପୋଛିଦେଲେ ଚଳିବ, ବଟ୍ ନନଭେଜ୍ କଲେ ତାକୁ ଧୋଇବାକୁ ହିଁ ପଡ଼ିବ।
ଆଡ଼୍ କଲି। ଆଗରୁ ମୁଁ ଛାଡ଼ିଥିଲି, ଭେଜ୍ ବିରିୟାନୀ କରିକି ଛାଡ଼ିଥିଲି, ବଟ୍ ସେତେବେଳେ ମୁଁ ମୂଳା ଆଡ଼୍ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୂଳା ଆଡ଼୍ କରୁଛି। ଦେଖିବା କେମିତି କ'ଣ ଲାଗିବ, ମୁଁ ସେଇଟା ଜାଣିନାହିଁ, କାହିଁକିନା ମୂଳାଟା ମୋତେ ପସନ୍ଦ ନୁହେଁ। ତ ଥିଲା, ଦେଖିବା କ'ଣ କରିବ। ଆଉ ନଷ୍ଟ କରିବା ଟିକେ ବାଧିବ, କାହିଁକିନା ଆପଣ ଜାଣିଥିବେ ପରିବା ରେଟ୍ କେତେ କ'ଣ। ତ ସେଥିପାଇଁ ନଷ୍ଟ ହେବା ଅପେକ୍ଷା ପକେଇକି ଦେଖିବା କେମିତି ହେଉଛି। ନୂଆ ରେସିପି ହେଇଯିବ କି ମୂଳାର ବିରିୟାନୀ। ଦେଖାଯାଉ କେତେ କ'ଣ ଲାଗୁଛି ମୋତେ। ଦେଖନ୍ତୁ, ମୁଁ ଏପଟେ କିଛି ବି ମସଲା ଫସଲା ଏଡ଼୍ କରିନାହିଁ, ଲୁଣ ଫୁଣ କିଛି ବି ଏଡ଼୍ କରିନାହିଁ, ଏମିତି ବାସ୍ କରିଚାଲିଛି। ଯେଉଁଟା ଆଗ ପରିବାଟାକ ପଡ଼ିଛି, ସେଗୁଡ଼ାକ ବି ସିଝି ସିଝିକା ଆସିଲାଣି। ଯେଉଁଟା ଆଗରେ ପଡ଼ିଥିଲା, ସେଇଟା ସିଝି ସିଝି ଆସିଲାଣି। ଏବେ ମୁଁ ଏଡ଼୍ କରୁଛି ଆଳୁ। ବିଟରୁଟ୍ଟା ବି ପକେଇଲେ କଲର୍ ତ ଅଜବ, ପୁରା କଲର୍ ହେଇଯିବ, ଅଜବ କଲର୍ ବିଟରୁଟ୍ରେ। ଦେଖିବେ, ଦୁଇ ଟାଇମ୍ ପାଇଁ ବନାଉଛି, ଦେଖିବା କେତେ କ'ଣ ହେବ। ଏଇଟା ଏମିତି ବସିଥାଏ, ମୁଁ ଏବେ ଚାଉଳଟାକୁ କାଢ଼ିଦିଏ। ଦୁଇ ଟାଇମ୍ ବନେଇଦିଏ, ପୁଣି କୁଆଡ଼େ ବୁଲିବାଲାଗି ଯିବାର ଅଛି, ଆସିଲା ବେଳକୁ ପୁଣି ଲେଟ୍ ହେଇଯିବ, ଇଚ୍ଛା ହିଁ ହେବନି ବନେଇବାକୁ। ତ ସେଥିପାଇଁ ମୁଁ ଏବେ ଦୁଇ ଟାଇମ୍ ପାଇଁ ବନେଇ ଦେଉଛି। ମାନେ ଏବେ ଖାଇବ, ପୁଣି ରାତି ପାଇଁ ରହିବ, ଏବେ 5 ମିନିଟ୍ ହେଇଯିବ। ବୁଝିଲେ? ତ ଏବେ ମୁଁ ଲୁଣ ଆଡ଼୍ କରୁଛି ଆ ଦେହରେ, ଭେଜିଟେବୁଲରେ ଲୁଣ ଆଡ଼୍ କରୁଛି। ଗାଜର ଆପଣ ବିଟରୁଟ୍ ପକେଇବେ ମାନେ ସେ କଲର୍ଫୁଲ୍ ହିଁ ହେଇଯିବ। ଟମାଟୋ ଆଡ଼୍ କରିଦେଉଛି। ଲୁଣ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଇଟା ଚାମଚ ଚାମଚ ପରେ ମୁଁ ଲୁଣ ପକାଉଛି, 2 ଚାମଚ ପକାଉଛି, କାହିଁକିନା ଭେଜିଟେବୁଲ୍ ଅଛି, ଚାଉଳ ବି ତା ଦେହରେ ପାଣି ହେଇଯିବ। ମୁଁ 2 ଚାମଚ ଲୁଣ ପକାଉଛି। ତାପରେ ହଳଦୀ ପକାଇବି। ଆପଣ ଚାହିଁଲେ ହଳଦୀ ପକାଇ ପାରିବେ, ସ୍କିପ୍ କରିପାରିବେ। ମୁଁ ଆଜି ଅଳ୍ପ ହଳଦୀ ପକାଉଛି, ମାନେ ଚୁଟକି ହଳଦୀ ପକାଇବେ ଆପଣ। ଯଦି ଆପଣ ପକାଇବାକୁ ଚାହାନ୍ତି, ସେମିତି କିଛି ନୁହେଁ ଯେ ଆପଣ ହଳଦୀ ପକାଇବେ କି ନାହିଁ, ସେମିତି କିଛି ନୁହେଁ। ତ ମୁଁ ଏବେ ଭଲସେ ଆକୁ କିଚେନ୍ କିଙ୍ଗ ମସଲା ମୁଁ ଆଡ଼୍ କରୁଛି। ଆପଣ ଯେତିକି ପାରିବେ, ମୁଁ 3 ଚାମଚ ପକାଉଛି। ଆପଣ ଚାହିଁଲେ ବିରିୟାନୀ ମସଲା ବି ଆଡ଼୍ କରିପାରିବେ। ଏଥିରେ ଅଳ୍ପ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ହେଇଥିଲା, ମୁଁ ତାକୁ ଅଳ୍ପ ଦେଉଛି, ଗୋଟେ ଚାମଚ ଦେଉଛି। ଦେଖନ୍ତୁ, ମସଲା ଯେଉଁ ହେଇଥିଲା ତା ସହିତ ମୁଁ ମିକ୍ସ କରିଦେଉଛି। ମସଲା ପକେଇଦେବି ଯେଉଁ କିଚେନ୍ କିଙ୍ଗ ମସଲା, ତା ଦେହରେ ମୁଁ ମିକ୍ସ କରିଦେଉଛି। ମସଲା ଆସିଗଲାଣି। ମସଲା ଆସିଗଲାଣି। ଚାଉଳ ଆଡ଼୍ କଲି, ଚାଉଳକୁ ଭଲସେ ଘାଣ୍ଟିଦିଏ। ଦେଶୀ ଘିଅ ଅଳ୍ପ କିଛି ଆଡ଼୍ କରୁଛି, ଅଳ୍ପ ଆଡ଼୍ କରୁଛି, ତାଙ୍କ ଘିଅ ପସନ୍ଦ ନାହିଁ, ତ ଘିଅ ବାସିବ ବୋଲି ଅଳ୍ପ କିଛି ଆଡ଼୍ କରୁଛି। ଭଲ ଭାବରେ ଚାଉଳଟାକୁ ମିକ୍ସ ଦେଖୁଛି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଏବେ ପାଣି ଦେବି ଆଉ ପ୍ରେସର ସିଟି ମାରିବାକୁ ରଖିବି। ଏବେ ମିକ୍ସ ହେଇଗଲା, ପୁରା ଭଲସେ ମିକ୍ସ କରିଦେବି। ତ ମୁଁ ପାଣି ଏମିତି ଦେଲାରେ ଗୋଟେ ଦେଇଛି, ଆଉ ଅଧା ଦେବି, କାହିଁକିନା ଚାଉଳଟା ଟିକେ ଫୁଲିବା ଦରକାର ନା। ଲଗେଇବି। ସାଇଡ଼ରେ ରଖାଯିବ। ତିନିଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବି। ତିନିଟା ସିଟି, ନହେଲେ ଆପଣ ଦୁଇଟା ସିଟି, ଆପଣ ଦେଖି ଦୁଇଟା ସିଟି ବି ଦେଇଦେଲେ ହେଇଯିବ। ଏବେ ଆମର ସିଟି ହେବାକୁ ଛାଡ଼ିଦେଲେ। ଦହି ନେଇକି ଆସିଲେ, ତା ସହିତ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ସେ ତାଙ୍କର ସେ ଖାଇଦେଲେ, ମୋର ଅଛି, ମୁଁ ଖାଇବି ଏବେ। ସେ ଥଣ୍ଡା ଗରମ ସେ ଯାହା ହଉ, ସାଙ୍ଗେ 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 ସେ ଖାଇଦେବେ, ସେ ରହିବେନି, ୱେଟ୍ କରିବେନି। ମୁଁ ଥଣ୍ଡା ହେଲା ପରେ ଖାଇବି। ଏଇଟା ବହୁତ ମାନେ ଆଇସ୍କ୍ରିମ୍ଟା ତ ଥଣ୍ଡା ହେଲା ପରେ ତ ଖାଇବି ନା, କେମିତି ଖାଇବି? ଖୋଲିବି ବି କେମିତି ଜାଣିପାରୁନି ନା। ଖୋଲିଦେଇ ଖାଇ ଖୋଇଦେଇ ପଳେଇଲେ। ଓହୋ, ଖାଇଲେ କେମିତି? ମାନେ ଦେଖିବେ, ସି ବିଚ୍ ପାଖରେ ଥିବ ଯେଉଁ କ'ଣଟା କୁହାଯାଏ, ଭୁଲିଗଲିଣି ନା। ଆପଣମାନେ ଏମିତି ଦେଖ, ଆଇସ୍ରେ ଯେଉଁ କଲର୍ ଦେଇକି ଦିଅନ୍ତି, ସେଇଟା କ'ଣଟା କୁହାଯାଏ? ଚୁସ୍କି। ଚୁସ୍କି ବହୁତ ପସନ୍ଦ। ଏଇଟା ଖୋଲିଲ କେମିତିକା? ମୋ ହାତ ତ ପୁରା ଷ୍ଟିଫ୍ ହେଇଯାଉଛି।
ନଖା, ଆଉ କଣ କହୁଛୁ?
ଖୋଲିଦେବ ଟିକେ। ଟିକେ ଖୋଲିଦିଅ ଟିକେ। ଦେଖନ୍ତୁ, ଟୋଟାଲ୍ ହେଲ୍ପ କରୁନାହାନ୍ତି। ଫାଇନାଲି ମୁଁ ପନିକିରି କାଟିବାକୁ ଯାଉଛି। କଇଁଚି କୁଆଡ଼େ ହେଲା? ଦହି ରାଇତା ବନେଇବି, ସେ ଦହି ଆଣିଛନ୍ତି, ଦହି ରାଇତା ବନେଇବି। ଗୋଟେ ଛୋଟ ପିଆଜକୁ କାଟି ପକେଇବି ତା ସହିତ, ଆଉ କିଛିଟା କଞ୍ଚା ଲଙ୍କା। ଗୋଟେ କଞ୍ଚା ଲଙ୍କା କି ଗୋଟେ ପିଆଜ ବି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଟି ଗୋଟିକା ବି ହେଇଛି, ଏମିତି ମେଞ୍ଚା ବି ହେଇନି, ଗୋଟି ଗୋଟେ ହେଇଛି। ରାଇତା ବି ସେ ସାଇଡ଼ରେ ରେଡ଼ି ହେଇସାରିଛି। ତ ଆମେ ଏବେ ଖାଇବୁ। ଆପଣମାନେ ଏବେ ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇ ରହିଛି।
ବନେଇବା ଲୋକଟା ଦେଖନ୍ତୁ କିଏ। ହଁ କି ମୁଁ ବନେଇଛି।
ହଁ କି? ହଉ, ଯିଏ ଯାହା ବନେଇଲେ ବନା, ଆଉ ଯାହା ଜଣେ ବନେଇବା ଦରକାର ଆଉ ନା କଣ?
ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେତିକି ବାସ୍ ବାସ୍ ବାସ୍, ସେତିକି ସେତିକି ସେତିକି, ଖାଇପାରିବିନି। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ହେଇଛି। ସନ୍ଧ୍ୟା ତ କରିଦେଇଛନ୍ତି। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ବହୁତ ଜୋର ଭୋକ ହେଲାଣି, ଅଲରେଡ଼ି 3ଟା ହେଇଗଲାଣି। ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି। ଚାଲନ୍ତୁ ଯିବା, ଖାଇଦେବା ଟିକେ, ତାପରେ ଦେଖିବା କ'ଣ ହେଉଛି।
ରାଇତା ବି ବଢ଼ିଆ ଅଛି, ଟିକେ ଚିନି ପଡ଼ିବ। ମସ୍ତ ହେଇଛି, ବୁଝିଲ ଆଜ୍ଞା, ମସ୍ତ ହେଇଛି। ନା, ଉଠେଇ ଉଠା।
ଫାଇନାଲି ଆମର ଏବେ ଖାଇବା ସରିଗଲା। ଏବେ ଆଉ କ'ଣ କହିବି? ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରନ୍ତୁ। ଆପଣମାନେ ଟିକେ ଲାଇକ୍ ନ କରିବା ମନ ଟିକେ ଦୁଃଖ ହେଇଯାଉଛି। ଆପଣ ଟିକେ ଲାଇକ୍ କରିଦେବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହା ପାଇଁ ଜାଣିପାରିବେ ଆପଣ ପ୍ରଣାଳୀ କେମିତି କ'ଣ ଚିକେନ୍ ଯେମିତି କରିଛନ୍ତି ସନ୍ଧ୍ୟା, ଯେମିତି କରିଛନ୍ତି ସେମିତି କଲେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ, ଭଲ ବି ଲାଗିବ। ଆଜିର ଭିଡ଼ିଓଟାକୁ ଆଉ ଲମ୍ବେଇବାନି, ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଗୁଡ଼୍ ବାଏ, ସମସ୍ତେ ଭଲ ରୁହନ୍ତୁ। ଜୟ ଓଡ଼ିଶା, ଜୟ କଳା। Good bye.